ବାର୍ତ୍ତା ଯିବ ସାରା ଓଡ଼ିଶାକୁ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। 2024 କେବଳ ଏକମାତ୍ର ଦଳ କଂଗ୍ରେସ ଦଳ। ଆପଣ ଦେଖିବେ, ବିକଳ୍ପ କେବଳ କଂଗ୍ରେସ। କାରଣ ବିଜେଡ଼ି ବିଜେପି କ'ଣ କରୁଛି ଆପଣମାନେ ତାହା ଦେଖୁଛନ୍ତି, ଡେଲି ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମମାନେ ଦେଖୁଛୁ, ଆପଣମାନେ ଦେଖାଉଛନ୍ତି। ମୋ କହିବା କଥା, ଆଜି ଯେଉଁ ଦେଖୁଥିଲି ପରିବର୍ତ୍ତନ ଏଇଠୁ ଶୁଭାରମ୍ଭ ହେଲା। ସଭାପତିଙ୍କର ଯେଉଁ 9ରୁ 90 ଅଛି ମିଶନ, ନିଶ୍ଚିନ୍ତ ସଫଳ ହେବ। 2024 କଂଗ୍ରେସ ସରକାର କରିବ।
ଅନେକ ସମୟ ଦେଖିବାକୁ ମିଳୁଛି କଂଗ୍ରେସ ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କୌଣସି ଜାଗା ନାହିଁ।
ଆଉ ବିଜେଡ଼ି ଯେଉଁ ଆଖି ଦୃଷ୍ଟିଆ କରୁଛି, ଏବେ କ'ଣ ହେଉଛି? ବିଜେଡ଼ି ଯେଉଁ ଆଖି ଦୃଷ୍ଟିଆ କରିଥିଲା ଯୋଜନା ପରେ ଯୋଜନା, ଆପଣମାନଙ୍କର ଏରିଆରେ ପାଇଛନ୍ତି, ଯୋଜନା ପହଞ୍ଚିଛି ଲୋକଙ୍କ ପାଖରେ, ମହିଳାମାନେ ଠିକ୍ ସୁରକ୍ଷିତ ଅଛନ୍ତି, ଯୁବକମାନେ ନିଯୁକ୍ତି ହେଇଛନ୍ତି, ଦରଦାମ ନିୟନ୍ତ୍ରଣ ହେଉଛି। କେଉଁଠି ହେଇଛି ତାଙ୍କର ସଫଳ? କେବଳ ଯେତେବେଳେ ଆସେ କ'ଣ ନିର୍ବାଚନ ଆସେ, ସେ ମହିଳା କାର୍ଡ଼ ଖେଳନ୍ତି, ଯୋଜନା ପରେ ଯୋଜନା କରନ୍ତି, କିନ୍ତୁ ସବୁ ବିଫଳ ଆଜ୍ଞା। 2019ରେ ପିଠା ଯୋଜନା ହେଇଥିଲା, କେତେ ମହିଳା ସଫଳ ହେଲେ? ଏବେ ସ୍କୁଟି ଦେଉଛନ୍ତି 12%, ସେ ଯଦି ଦେଇ ନପାରିଲା ସେ କ'ଣ କରିବ? ଆତ୍ମହତ୍ୟା କରିବ। ତା ପରିବାର କେମିତି ଅଛନ୍ତି? ତାର ପିଲାମାନେ ଯାଉଛନ୍ତି ଅଲଗା ରାଜ୍ୟକୁ ଦାଦନ ଖଟିବାକୁ। କ'ଣ ହେଉଛି? କ'ଣ ବିକାଶ ହେଇଛି? ବର୍ତ୍ତମାନ 5T ସଚିବ ବୁଲୁଛନ୍ତି, କେବଳ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ସେ ବୁଲୁଛନ୍ତି। ଦେଖିବେ, ବିକଳ୍ପ ଗୋଟିଏ କଂଗ୍ରେସ ଦଳ। ଆଗାମୀ 2024 କଂଗ୍ରେସ ସରକାର କରିବ। ଆପଣ ଆଜି ତ ମୁଁ ଏ ପାଟକୁରାରେ ଅଦ୍ଭୁତ ପ୍ରବଳ ଲୋକ ଦେଖି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଛି ଯେ ଲୋକମାନେ ଏତେ ପରିବର୍ତ୍ତନ ଚାହିଁଲେଣି। ପରିବର୍ତ୍ତନର ଯେଉଁ ଆଜି ସମାବେଶ ହେଉଥିଲା, ପରିବର୍ତ୍ତନ 100% ହେବ। 2024 କଂଗ୍ରେସ ସରକାର କରିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ବି କଂଗ୍ରେସର ସଭା ସମିତି ଏମିତି ଚାଲିଛି, କିନ୍ତୁ ଆଜିର ସଭାରେ ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନ ଆପଣ କ'ଣ ଅନୁଭବ କରୁଛନ୍ତି ଆଗାମୀ ଭବିଷ୍ୟତ?
ମୁଁ ତ ଅନୁଭବ କଲି, କାରଣ ଏଇ ଯେଉଁ ବିଜେଡ଼ି ବିଜେପି ମିଛୁଆ, କାରଣ ଏମାନେ ମିଛ କହନ୍ତି, ପ୍ରଚାର ପ୍ରସାରରେ ସେମାନେ ବହୁତ ଇଏ କରନ୍ତି। କିନ୍ତୁ ଦେଖନ୍ତୁ, ଲୋକମାନେ ଏବେ ଘରେ ବସି ସେ ଭାବିଲେଣି ଯେ ଏମାନେ ମିଛୁଆ ସରକାର ଦୁଇଟାକ। ବର୍ତ୍ତମାନ କଂଗ୍ରେସ ଯାହା କରିଛି ଆଉ ଯାହା କହେ ସେ କରେ, କାରଣ ଯାହା ବି ଯୋଜନା ହେଇଥିଲା, ଯାହା ବି କାମ କଂଗ୍ରେସ ଦ୍ୱାରା ହେଇଥିଲା, ବର୍ତ୍ତମାନ ବିଜେଡ଼ି ବିଜେପି ତାଙ୍କ ଦଳୀୟ ନାଁରେ କରିକିରି ପ୍ରଚାର କରୁଛନ୍ତି। ଆଉ ମହିଳାମାନେ ତ ଏଠି ଆପଣମାନେ ଦେଖିଥିବେ ଅସୁରକ୍ଷିତ, ଯୁବକମାନେ କେତେ ବେକାର, ଦରଦାମ ନିୟନ୍ତ୍ରଣ ନାହିଁ, କେଉଁଠି ଭୋଟ ପାଇବ ବିଜେଡ଼ି? କେବଳ ଦେଖିବେ ଯେଉଁ ଯୋଜନା ସବୁ କଂଗ୍ରେସ କରୁଥିଲା, କଂଗ୍ରେସ ସାଧାରଣ ଲୋକ ଆପଣେଇବେ। ଆଗାମୀ 24 କଂଗ୍ରେସ ସରକାର କରିବା। ଆପଣ କେମିତି ଦ୍ୱିତୀୟ ଦଳ କଥା କହୁଛନ୍ତି? କି ଆଶ୍ଚର୍ଯ୍ୟ କଥା! ଆପଣ ଏ ସମାବେଶରୁ କିଛି ଅନୁଭବ କଲେନି? ଆପଣ ଦେଖନ୍ତୁ, ଏ ସମାବେଶ ଯିଏ ଦେଖିଛି ସାରା ଓଡ଼ିଶା ଜାଣିବ କଂଗ୍ରେସ ଦଳ ହିଁ ଆଗାମୀ ଦିନରେ ସରକାର କରିବ।
9ରୁ 90 ଆସିବ।